ତାଙ୍କ ପୁଅର ପୁଅ ନଷ୍ଟ ହେଇଥିଲା ଆମ ଘର, ସେଥିପାଇଁ ଆମେ ଆଜି ନୂଆ ଗେଟଅପ୍ରେ ଅଛୁ। ବର୍ତ୍ତମାନ ଭଲ ଭିଡ଼ିଓ ଆସିପାରୁନି। ଦେଖନ୍ତୁ, ଦାଢ଼ି ଫାଢ଼ି ପକେଇ ଦେଇଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକିନା ଠିଆ ହେଇଛି।
ତୁମ ଡ୍ରେସ୍
ଅନେଲ ଟିକେ, ଅନେଲ ବାବା।
ଅଷ୍ଟମୀ ହେଇଛୁ।
ଆଜି ଅଷ୍ଟମୀ ନୁହଁରେ ବାପା। ଅନେଇ ଦେ, ଦେଖ, ମୁଁ ନୂଆ ପିନ୍ଧିଛି, ଦେଖ, କହିଦେ। ବଢ଼ିଆ ଫୁଲ ହେଇଛି, ଷ୍ଟିକର ମାରା ହେଇଛି। ହଁ, କେବି ଡିଜେ ଆଉ। ହଁ, ମୁଁ କାର୍ଟୁନ ନିଶଟା କେମିତି ଦେଖାଯାଉଛି ଦେଖିବ ଟିକେ। କାର୍ଟୁନ ନିଶାଟା, ଏଇ ଯୋଉ ନିଶ ନାଡ଼ା ନିଶାଟା କ'ଣ କି, କ'ଣ କହନ୍ତି ଏଇଟା କି ନିଶା ରାତି ନାହିଁ, ଏଟା ନୁହେଁ, ଏଟା କ'ଣ? ଦେଖନ୍ତୁ, ନିଶ ମୁଠାଟା କେମିତି ଦେଖାଯାଉଛି, ରାଉଡି ରାଥୋଡ ଭଳିଆ। ରାଉଡି ରାଥୋଡ ଏଟା ନାମ ହେ ସମଝେଗା। ଆଉ
ଘର ତ ଅଳିଆ ନାହିଁ ନା।
ଗୋରୁ ମା ତାର ଖେଳା ମୁଣ୍ଡ ଦେଖାଗଲା କ'ଣ କି
ସବୁ କହିବ।
ନବୀନ ଖେଳୁନି। ମା ଘୁରୁ ଘୁରୁ କରୁଛନ୍ତି। ବସିଛି। ଛୁଆମାନେ ଦେଖ, ଗୋଟେ ସାପ ଗୋଟେ ଆଣିକିନା ମୋ ବେକରେ ଓଳଉଛି। ନକଲି ସାପ କି ସାପ ଦେଖ। ଛାଡ଼ିଲ, ଛାଡ଼ିଲ ବାବା। ଦେଖନ୍ତୁ, ସାପଟା ଆଣିଲେ ମୋ ବେକରେ ଓଳେଇ ମାଲୋ। ଦେଖ, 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 ଛାଡ଼ିଲ। ଦେଖ, ସାପଟା ଆଣିନା। ଦେଖନ୍ତୁ, ସାପଟା ଆଣି ମୋ ମୁଣ୍ଡରେ ଉଳେଇ ଦେଲି। କ'ଣ ହଉଛି?
ବେକଲେ ଉଲି ଦେ, ବେକଲେ ଉଲି ଦେ,
ଆରେ ଛାଡ଼େ, ଛାଡ଼େ, ଛାଡ଼। ଆରେ ବାବୁ, ଛାଡ଼ ରେ। ଦେଖନ୍ତୁ, କୋଉଠୁ ଗୋଟେ ପ୍ଲାଷ୍ଟିକ ସାପ ଗୋଟେ ମାନେ ଯାତ୍ରାରୁ ଆଣିକିନା ମୋ ବେକରେ ଓଳଉଛନ୍ତି। ମୁଁ କ'ଣ ମହାଦେବ ଶିବ ନା କ'ଣ ମୋ ବେକରେ ଓଳଉଛନ୍ତି? ଦେଖନ୍ତୁ, କେତେ ମଜା ଆସୁଛି। ଦେଖ, ସାପ ବି କ'ଣ ତମେ ଚିହ୍ନିଲେ କମେଣ୍ଟ କର। ଦେଖନ୍ତୁ, ଯାତ୍ରା ଭିତରେ ଛୁଆମାନେ ସାପ କିଣି ଆଣିକିନା ମୋ ବେକରେ
ଗାଲୁ ଗାଲୁ ଗା
ବର୍ତ୍ତମାନ ସମସ୍ତେ ନୂଆ ଗେଟଅପ୍ରେ ଅଛୁ। ଧରିବ ବୋଲି ସାପକୁ ଧରି ଯାଇଛି। ନେଇକି ଆ ବାବା, ନେଇକି ଆସ। ବର୍ତ୍ତମାନ ଛୁଆମାନେ ମୋ ସହିତ ଥଟ୍ଟା ମଜା କରୁଛନ୍ତି। ମୁଁ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି। ତାର କ'ଣ କରୁଛି କିରେ, ଯେତିକି ଡରଉଛି। ସାନ ବାବୁ ଆମର ସାପଟେ ଧରିକିନା ଧାଇଁ ବୁଲୁଛି ଡରେଇବା ପାଇଁ। ମୁଁ ଯାଉଛି ସେପଟକୁ, ସେ କ'ଣ କରୁଛି, କ'ଣ ହେଉଛି ମୁଁ ଦେଖେଇବି, ଯାଉଛି। ଦେଖନ୍ତୁ, ବର୍ଷା ମେଘ ପବନ ପୁରା ବାତ୍ୟା ଭଳିଆ ହେଇଛି। ବହୁତ ଜୋରରେ ଫରଫର ଫରଫର ବର୍ଷା ହେଉଛି, ଅଧିକା ବର୍ଷା ହେଉନି। ବର୍ତ୍ତମାନ ମୋ ଗୋଡ଼ କାଦୁଅରେ ପଶିଗଲା। କ'ଣ ସେପଟ କରୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋରୁ ତାର ଗୋଟେ ସାପ ଧରି, ଏଇଟା କୋଉ ସାପ ଦେଖିବା ବାବା?
ଦଣ୍ଡ ସାପ।
ଗୋରୁ ତାର ସାପ ଧରିକିନା ମୋତେ ଡରଉଛି। ଆଉ ସେ ଏପଟେ ବସିକିନା ଅଣ୍ଟାଟା ଛଡ଼ଉଛନ୍ତି।
ଭଲ ଭଲ ହେଇଛି।
ଆଜି ଆମର ଫିଷ୍ଟ ହବ, ଫିଷ୍ଟ କରିବୁ।
ଆଜି ଆମର ଆଜି ଫିଷ୍ଟ ହେଉଛି।
ପାଣି ଦବ, ତୁ ତେଲ ଦବୁ, ଏ ନାଇଁ, ତୁ ମସଲା ଦବୁ, ମୁଁ କୁକୁଡ଼ା ଦେବି, ମୁଁ ଡିକ୍ଚି ଦେବି, ମୁଁ କଡ଼େଇ ଦେବି।
ଏଇଟା ଆମର କ'ଣ ଗୋଟେ ଭିତରେ ଅଛି ବର୍ତ୍ତମାନ। ଦେଖନ୍ତୁ,
ତାକୁ ବାହାର କରିବି।
ବର୍ତ୍ତମାନ କ'ଣଟା କାଢୁଛି।
ତାକୁ ମାରିକି ଆଣିଛ।
ଲାଗିଲେ।
ଜିଅନ୍ତା ହେଇଥିଲା କ କ କ କ ବୋବେଇଥାନ୍ତା।
ତାକୁ କହିଲେ ମାରିକି ଦେ, ତୁ କ'ଣ ମାରିକିନା ଆଣିବ, ମୁଁ ଏଟା ମାରିବିନି ନା। ଦେଖନ୍ତୁ,
ତମେ ମାରିଲେ ତମ ହାତଟା ଗନ୍ଧେଇବ।
କଣ?
ଗୋଟା କୁକୁଡ଼ା ପୁଣି ଧରି ପଳେଇ ଆସିବ।
ଆଜି ଗୋଟା କୁକୁଡ଼ା ଫିଷ୍ଟ ହବ।
ଆଜି ଗୋଟା
କିଛି କିଛି ଜାଣିନ, ଖାଲି କରୁଛ, ଖାଲି ତମକୁ ଦେଖୁଛନ୍ତି ଲୋକ।
ଆମ ଚାଳ ଘର ଯାତ୍ରା ହେଉଛି, ଆମର ଭୋଜି ହେଉଛି, ଫିଷ୍ଟ ହେଉଛି। ଆଉ ଏଠି ଏଟାକୁ ଛୁଆମାନେ ସବୁ ଗଡ଼ଉଛନ୍ତି।
ଆଜିକି 11-12 ଦିନ ହେଲା ଆଇଁଷ ଖାଇନଥିଲା ତ, ଏଇଥିପାଇଁ ଆଜି ଆସିଯାଇଛି।
ବର୍ତ୍ତମାନ ଛୁଆମାନେ ଗଡ଼ଉଛନ୍ତି ଏଟାକୁ ଗୋଟିଏ କରିଲା ଭଳିଆ।
କହିଲୁ କୁକୁଡ଼ାଟା କେମିତି, ଏଇଟା କେମିତି ବୋବା କହିଲୁ ଡାଙ୍ଗ।
ଛୁଆମାନେ କେତେ ଖୁସି ଏଟାକୁ ଦେଖିକିନି ଗୋଡ଼ଉଛନ୍ତି, ଯେମିତି ରଥ ଗଡ଼େଇଲା ଭଳିଆ ଗୋଡ଼ଉଛନ୍ତି ଏଟାକୁ।
କାକା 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 ଏ ମରିଯିବ।
ସେ ମରିନି ତ, ତାକୁ ମାରି ଦିଆଯାଇଛି।
ଛାଡ଼େ ନା, ଟିକେ ଚାଲିବି।
ଏଇଟା ଛଡୁଅ, ତମର ଆଜି କାମ, ତମେ ଏଇଟା ଛଡେଇବ, ତମେ ଏଇଟା ଛଡୁଅ।
ଗୁଡ଼ୁମା ଏଠି ବସିକିନା ତାଙ୍କର ଛଡ଼ଉଛନ୍ତି ଗୁଡ଼ାକୁ।
ପିଆଜ हम काटेंगे।
ପେଷ୍ଟ କର। ତମେ କାଟେଙ୍ଗେ, ସେ କାଟେଙ୍ଗେ, ମୁଁ ଜାଣିନି।
ହାତ କଟିଯିବ ଡାଙ୍ଗ, ହାତ କଟିଯିବ। ବର୍ତ୍ତମାନ ଆମ ଘର ଫିଷ୍ଟ ଚାଲୁଛି। ଆଉ ଆମ ଘରେ କୁଣିଆ ବନ୍ଧୁବାନ୍ଧବ ପାଇଁ ଆମର ଏପଟେ ରିପାରିଂ ଚାଲିଛି, ତିଆରି ଚାଲିଛି।
ମାରିବ। ଇଏ କି ବେଲା
ବାପରେ, ହାତ ପୋଡ଼ିଗଲା ରେ ବୋଉଲୋ।
ଗୁଡ଼ୁମା ତାଙ୍କର ବସିକିନା
ଆଉ ଗୁଡୁମା ଖାଲି କରିବ, ତମେ ଖାଲି ଖାଇବ। ଯୋଉ ଥାଳି ପତେଇ ପତେଇ ଚାଟି ଯିବ, ଚାଟି ଚାଟିଆ ଖାଲି।
ମାଲୋ, ଉଡ଼ିଗଲା।
କୁଣିଆ ଆମ ଘରେ ଆଇବେ, ଗୋଟେ ବସରେ ବସରେ ଲୋକ ଆଇବେ କୁଣିଆ, ସେମାନେ ଆଇବେ, ସେମାନଙ୍କ ପାଇଁ ଏଇଟା ତିଆରି କରାହେଉଛି।
ଶଳା ଆଇବ, ଶଳା ଆଇବ ତ।
ବାଣ ଛିଟିଗଲା।
ଆଉ ଏଇଟା ହେଉଛି
ନଣ୍ଡା ହେଇଗଲା ନଣ୍ଡା।
ସେଥିପାଇଁ ଆମର
ଏଇ
ଭାଇ ତାକୁ
ଭୋଜି
ତମେ ତାଙ୍କୁ ଦେଇଦେଇକି
ତେଲେଇବା।
ଚାଲିଛି ସେପଟେ,
ତମେ ଆସ।
ଏ ନନ୍ଦିଆ ମୁଣ୍ଡିଆ, ଏ ନନ୍ଦିଆ ମୁଣ୍ଡିଆ, ଏ ନଣ୍ଡା ମୁଣ୍ଡିଆ।
ଭୋଜି ସେପଟେ ଆମର ତିଆରି ହେଇଛି।
ଏଇ ଗୋଟେ ତଟି ନାଇଁ ବାଉ, କିଛି ନବ ନାହିଁ। ଦେଖ, ବୋଉ ଫିଷ୍ଟ କରୁଛନ୍ତି, ଆମକୁ ମିଶି ନାହାନ୍ତି।
ହଲନି ବେଶୀ, ହଲନି, ହଲନି।
ଆଜି ଆମେ ଆମର ଭିଡ଼ିଓ କରୁଛୁ, ଆମକୁ ମିଶଉନାହାନ୍ତି ବାପା ବୋଉ। ମୁଁ ଏକଲା ଏକଲା ଫିଷ୍ଟ କରୁଛନ୍ତି। ଆଉ ନୂଆ ବର୍ଷ ଦିନ ଗଲା ତ ନେବେନି ଫିଷ୍ଟ କରି।
ଏକଲା ଏକଲା। ନୂଆ ବର୍ଷ ଆସିନି, ଆସିଲେ କରାହବ ହେଲା।
ନୂଆ ବର୍ଷ ସରିଲାନି, 5 ତାରିଖ ଗଲାନି।
ଏଟା ନୂଆ ବର୍ଷ କୁହାଯାଏ। ଏଟା ଯୋଉ କଣ ଅଷ୍ଟେଇ, ପ୍ରଥମା। ଏମିତି ମେଘ ହେଲେ ମୁଁ ଲୁଗାପଟା ସବୁ ଆଜି ବାକ୍ସରୁ ପୁଣି ପ୍ୟାଣ୍ଟ ସାର୍ଟ ସବୁ ବାହାର କରିବାକୁ ପଡିବ ହେଲା।
ବାତ୍ୟା ଅଛି, ବାତ୍ୟା ଅଛି, ବାତ୍ୟା ଅଛି। ଇଆଡ଼େ ଘର ଦ୍ୱାର ବୁଡ଼ିଗଲାଣି, ଗାଡ଼ି ମଟର ବାଟ।
ମେଘ ନାହିଁ ନାହିଁ ବୋଲି ଏଇ ମାସରେ ମେଘ ନାହିଁ।
2-4 ଦିନ ଏଇନା ବର୍ଷା ହବ।
ହଁ ପା, ଶୀତ ଦିନ ମେଘ ହଉଛି।
କାଲିକି କାଲି କମିଯିବ, ଅଧିକ ଅଧିକ ଆଜି ବର୍ଷା,
ଯୋଉ ଭଲ କରିଛି ଜୋର, ମୁଁ ଲୁଗାପଟା ଆଣିଛି।
କାଲି କମିଯିବ।
ପାଣି ହେଇଥିଲେ ଫସି ଯାଇଥାନ୍ତା।
କୁକୁଡ଼ା ମାଉଁସ ଖାଇଲେ।
ନଣ୍ଡା କରିଦେଲା କି ତାକୁ?
ଏ ଗୌରା, ତୁ କଣ ଖାଉଛୁ? କୁକୁଡ଼ା ମାଉଁସ ନା
ତାକୁ ନାଣ୍ଡି କରନି, ଚିରେଇବେ ନହେଲେ ଲୋକରା।
ନାଇଁ? ମୁଁ ଏମିତି ଏ ଗୌରା, ତୁ କଣ ଖାଉଛୁ?
ଏ ପୁରା ନଣ୍ଡା ହେଇଗଲା। ଏଇ ଦେଖ ତା ମୁଣ୍ଡଟା,
କୁକୁଡ଼ା ମାଉଁସ। ଗୌରା, ଆଜିକାଲି ତୁ କଣ ପିଉଛୁ?
ଦେଖେ ତା ମୁଣ୍ଡଟା,
ନାଲି ବୋତଲ ବିୟର ନା?
ଦେଖ ତା ମୁଣ୍ଡ ନଣ୍ଡା।
ଆମେ ଛୁଆ ବେଳେ ଜାଣିଛୁ,
ନଣ୍ଡା ମୁଣ୍ଡିଆ।
ଆମେ ଛୁଆ ବେଳେ କଣ କରିବୁ ଜାଣିଛ? ବାପା କୁକୁଡ଼ା ଆଣିବେ, ଏମିତି ରୁମ୍ପି ଦେବେ, ଆମେ କାନ୍ଦିବୁ, କଣ ଆମ ଛୁଆଟାକୁ ଲୋ ମା ରୁମ୍ପି ଦେଲେ ଲୋ ମା, ଆମେ ଖାଲି କାନ୍ଦିବୁ।
ଆମ କୁକୁଡ଼ା ମରିଗଲା, ଆମେ ବିକିଲା କରି। ଆରେ ମୋ ଜେଜେ ମରିଯାଇଥିଲା, ମୁଁ କାନ୍ଦି ନଥିଲି।
ମୋ କୁକୁଡ଼ା ଚାଲି, କୁକୁଡ଼ା ଚାଲିଗଲା
ତୋର ଆଜି କଣ ଅଣ୍ଡା ଦେଇଥିଲା? ତୋର ଆଜି କଣ ଅଣ୍ଡା ଦେଇଥିଲା?
ହେଲା। ତମ ଜାନା, ତମ ଜେପା ନା କଣ କି?
ମା, କୁକୁଡ଼ା ଚାଲିଗଲା ଲୋ।
ବନ୍ଦିଆ
ତୁ କୁକୁଡ଼ା ପାଇଁ କାନ୍ଦୁଛୁ? ମୋ ଜେଜେ ମୋ ମୁଁ ସେତିକି କାନ୍ଦୁଛି। ଜେଜେ କଣ ଅଣ୍ଡା ଦଉଥିଲା?
ମୋ ଜେଜେପାର ବାପା ନାଁ ବନ୍ଦିଆ ହେଲା।
ସେଉ ଅଙ୍ଗୁରୁ।
ବଡ଼ ମୋଟ ନା।
ବନ୍ଦିଆ।
ସେ ଜେପା ତାଙ୍କ ନାଁରେ ଧରି ପକେଇଲେ କିରେ ଅସୁବିଧା ପଡିବ।
ଏଦିନ ସିଏ ଆମକୁ ଡାକିଥିଲେ। ଏଦିନ ସିଏ
ହଁ ମ, ଏପଟେ କିଏ ଗୋଟେ ଚିଡଉଥିଲା, କହିଲା ବନ୍ଦିଆ ଆଇଲା, ବନ୍ଦିଆ ହେରିକା କୁଆଡ଼େ ଯାଉଛ କିରେ?
ଯୋଉ ରୁହ, ମୁଁ ନାଁଟା ଧରି ପକେଇଲି। ଆଜିକାଲି ତ ଦୁନିଆରେ ସ୍ୱାମୀ ନାଁ ଧରିକି ଲୋକମାନେ ବୁଲୁଛନ୍ତି, ତାଙ୍କୁ ଡାକୁଛନ୍ତି ନାଁ ଧରିକି।
ନାଇଁ, ବଡ଼
ସେ ମତେ ଦେଖିନାହାନ୍ତି କି ଜାଣିନାହାନ୍ତି, ତମକୁ ଦେଖିନାହାନ୍ତି, ମତେ ବିନା ଇଏ। ଏଇ ଗୁରୁ ରହିକି ମାରେ, ଏଇ ଗୁରୁ ଗା।
ଆଜି ଆମ ଘର ଫିଷ୍ଟ ଚାଲୁଛି। ଆମ ଘର ଗୋଟେ ଶୁଦ୍ଧ ଘର କାମ ଚାଲିଛି, ସେଥିପାଇଁ ଏପଟେ ଭୋଜି ଫୋଜି ଚାଲିଛି। ଏଇଟା ଆମ ଘର ପାଇଁ କିଛି କୁଣିଆ ଲାଗିବ ଟିଙ୍କ ନା କଣ ଗୋଟେ କଣ କୁହନ୍ତି,
ରୋଷେଇ ଚାଲିଛି, କୁଣିଆ ଖାଇବେ। କଡ଼େଇଟା ଏମିତି ବସେଇଲେ
କୁଣିଆ ଖାଇବା ପାଇଁ ଆମର ଚିକେନ ଫିକେନ ସବୁ ଗୋଟେ ଆମର ତିଆରି ଚାଲିଛି।
ତେଲ ଦେଖିଲେ ଏତିକି ହବ କି?
ଏପଟେ କୋଡ଼ି ହେରିକା ଆଉ ଗୋଟେ ଗୁଡ଼ୁମା ହେରିକା ସବୁ ଏପଟେ ତିଆରି କରୁଛନ୍ତି।
ଭାତ ଖାଇଥିଲି ବା ଉପାସ, ଏତେବେଳେ କିଛି ଖାଇନି, ଭୋକ ହେଲାଣି ପ୍ରବଳ। ଦହି ପାଣି ପୁଣା କରିକି ପିଇବା କଥା। କିଏ ଏତେ ଉପାସରେ ମରିଯିବ।
ଦେଢ଼ ବଡ଼ କରିଛୁ ଘର, ଏଟା କଣ ଛୋଟ ଘର?
ଆଣିଥିଲେ କିଏ ହେଇଥାନ୍ତା ନା।
ହଁ ଲୋ ବାପା ଲୋ, ରହ, ଆମେ ରୋଷେଇ କରୁଛୁ ପରା। ଶୋଇ ପାଇ ସାରିଲାଣି ଲାଇ। ମୁଁ ଏଠି ନୁଣ୍ଡା ଦେଇନି, ପୁଣି ଚିକେନ କଟା ହେଇଥିଲା ଯେ।
ହବନି।
ହବ ହେଇକି ବଳିବ, ହବନି।
ନାଇଁ ମ, ତେଲ।
ଫୋନ କଲେ ତୁ କହିବୁ, ଆଉ ଯଦି ଡାଇରେକ୍ଟ ପଳେଇବ ଆମେ କହିବୁ ହେଲା।
ତେଲ ହବ ନା ଆଉ ପକେଇବି।
ହଁ, ତମେ କୁଆଡେ ଯାଉଛ କି? ଚୁପାଡା ବୁଲିବ ତମେ।
ଏଇ କାଠଟା ଏମିତିକି ଦେଇଦିନି, ଏଇଟା ମତେ ଜଳୁନାହିଁ, ଏମିତିକି ଠିଆ କରିଦେଲା ପୁରା।
କାଠ ନାହିଁ, କାଲି ପୁରୀ କାଠ ଦରକାର ହଉଛି ପରା।
ଯାଉଛି ତାଙ୍କ ପାଖରେ ଟିକେ ଚିହ୍ନା ପରିଚୟ ହେଇକି ପଳେଇ ଆସେ,
ତମେ ଚିହ୍ନା ହେବା ପାଇଁ ଯାଅନି।
ଚିହ୍ନା ପଚାରିଲେ ରଞ୍ଜନ ଆଇଲେ ସେମାନେ ହେଲେ ସାହାଯ୍ୟ କରିବେ ହେଲା। ଏଠିକି ପଳେଇବି ସାଙ୍ଗେ ସାଙ୍ଗେ ହେଲା। ପଛରେ ଗଲେ ସେମାନେ କହିବେ କେଜାଣି, ସେ ତ ଆମେ ଜାଣିନୁ କ'ଣ।
ସେ ଗଲେ ବି ସେ ନାହିଁ ତ କହିଲେ ଉଲ୍ଟା ଉଲ୍ଟା କଥା କହିବ, କେହି ପାଇବେନି।
ରହିଛି।
ଥଣ୍ଡାଟା ଖାଲି ସେକି ଦେଇଦିନି, ବାଟି ଦେଇଥିଲି ପୁରା।
ବାଣ୍ଟା ହେଇଛି ନା, ତମକୁ ହିଁ ଜଣା ପଡୁଛି। ଚିକେନ କଷା, ମଟନ କଷା, ବିରିୟାନୀ କଷା ଖାଇ ଖାଇକା ହେବ ନୁକ ହସା ଲାଗିବ। ଦେଖ, ମୁଁ ଭଲ ଭାବରେ ଚୁରିଥିଲି କି ନାହିଁ। ଆଉ ଗ୍ରାଇଣ୍ଡରରେ ପେଶିଲେ ସିନା ପିଚନ ଆଇବ, ଆମେ ତାକୁ ଶିଳରେ ବାଣ୍ଟିକି ଟିକେ ଯାହା କରିପାରୁଛୁ।
ପାଣି ଟିକେ ଆଣ, ସେଟା ମସଲା କଷିଦବ।
ମସଲା ହେମିତି କଷିବା, ପାଣି ତାପରେ ଦେବା। ଡାଙ୍ଗ ଆଇଲ ଧରିବୁ।
ମସଲା କଣ ଫୁଟୁଥିଲି ତ ମାଛରେ ଖାଲି।
ଡାଙ୍ଗ ଆସେ ଆସେ, ପୁଅ ଆସେ ରେ, ମୋ ବାପାଟି ପରା। ଆଇଲୁ କିଏ? ଆଉ ଭାତ ଦେଲେ ମୁଣ୍ଡଟା ତାଙ୍କୁ, ସେ ଖାଇବେ। ଆଲୋ ଆଲୋ, ମୋ ବାପା ଏଇଟା ପୋଡ଼ି ଦେଇଛି, ଏଇଟା ତ ପୋଡ଼ିଗଲା।
ପୋଡ଼ିଗଲା ବାଟି।
ଏଇଟା କାଠଟା ଗୁଡ଼ି ଏକରକୁ ଦେଲ। ଆସ୍ତେ ଆସ୍ତେ ଗୁଡ଼ ନହେଲେ।
ମସଲାଟା କଷି ଦେଇଥିଲେ ହେଇଥାନ୍ତା, ପଛରେ ପକେଇବ।
ଏ ରୁହ, ଏଇଠି ପକେଇଦେବି ନା।
ତା ବାସ୍ନାଟା ଅଲଗା ହେଇଯିବ।
ହବ ଏଇନା।
ପାଣି ଟିକେ ଦିଅ।
ଦେବା ପାଣି। ଡାଙ୍ଗ ଟିକେ ଧର, ମୋ ବାପାଟି ପରା।
ଦିଅ, ମୁଁ ଧର ଧରୁନୁ।
ଧର, ସମସ୍ତଙ୍କୁ ତ ମାରିବା, ସମସ୍ତଙ୍କୁ ଉଠେଇମି।
ମା ତ ଆଉନାହାନ୍ତି।
ଏ ତ ମା ଯୋଉ ମା ଆଉଛି ସେଇ ମା ଉଠା। ମା ଆଉନାହାନ୍ତି, ଭିତରେ ଭରି କରିଦେଲେ ଭିଡି। ଏ ରହ, ଦଉଛି ରୁହ।
ଚାରି କରିବା ଉଠେଇବୁ ନା।
ସେ ଚାରି କରିଦା ଉଠଉନୁ।
ମା ତ ଆଉନାହାନ୍ତି।
ମା ଆଉନି ନାଇଁ।
କରିବୁ ଛାଡ଼େ ଛାଡ଼େ। ବର୍ତ୍ତମାନ ଚିକେନ କଷା ଆମର ଚାଲିଛି, ଚିକେନ କଷା ବାକି।
ନେ।
ବୁଢ଼ୀ ମାରିକା ଖୁଡ଼ି ହେରିକା ମା ହେରିକା ବସିଛନ୍ତି ଶାଢ଼ୀରେ।
ଆଜି ଆମର ତିନି ଜଣ ରୋଷେଇ କରିଛନ୍ତି ନା।
ବୁଢ଼ୀ ତାର ବସିକିନା,
ସାପ ଛୁଆଟାଇ।
ବୁଢ଼ୀ ତାର ଗୋଟେ ବସିକିନା
ଦେଖ ବାସନା ହେଲା।
କୁକୁଡ଼ାର ମୁଣ୍ଡଟାକୁ ପୋଡ଼ିକିନା ମା ଦେଉଛନ୍ତି, ସେ ଖାଉଛି ତାର ବସିକି। ଦୁଇ ଜଣ ଯାକ ଖାଇବେ ବୋଲି ରେଡ଼ି ହେଲେଣି।
ମା, ଏଇଟା କି ଗୁଲିଆ ଏମିତି ଗିଲି ଗିଲି ହେଇକି।
ମାନେ ଖୁଡ଼ି ହେରିକା ବସିଛନ୍ତି ଆଉ ଗୋଟେ ଘୁଡ଼ୁ ମା ତାଙ୍କର ଗୋଟେ ଠିଆ ହେଇଛନ୍ତି।
ଖୁଣ୍ଟିଲି କାଟିଲି ଆଉ ଅଣ୍ଟାଟା କଣ ହେଇଗଲା ମୋର।
ଗଡ଼ୁ ନା କେଳା ମା ନା କ'ଣ, ଘୁଡ଼େଇ ମା ନା କ'ଣ,
ତମ ନାଇଟି ନାଇଁ, ଅନ୍ଧାରିଆ ଘରଟାକୁ କିରା କରୁଛ ତମେ
କେଳା ମୁଣ୍ଡ ତା ଷ୍ଟାଫ୍ ଏଠି ବସିଛନ୍ତି।
ସବୁବେଳେ? କେଳା ମୁଣ୍ଡ ଷ୍ଟାଫ କହିବନି ହେଲା।
ମୁଣ୍ଡା ଷ୍ଟାଫ୍ ବସିକିନା ଘରେ ନାଇନ୍ ନାଇନ୍। ଆଉ ବର୍ତ୍ତମାନ ବାହାରେ ଦେଖନ୍ତୁ, ବାହାରେ ବାତ୍ୟା ମେଘ ପବନ ହେଉଛି।
ଅନ୍ଧାରିଆ କି ଅନ୍ଧାରିଆ କି ଯୋଉ ଚାମୁଡା ହଉଛି।
ବାହାରେ ବାତ୍ୟା ମେଘ ପବନ ହେଉଛି। ତମ ଆଡ଼େ ବାତ୍ୟା ହେଉଥିବ, ମୋତେ ଟିକେ କହିବ କମେଣ୍ଟ କରିକିନା।
ମା, ପାଣି ଭାଙ୍ଗିଛ ନା ନାଇଁ ଭାତରେ ଦେଇଛ?
ବାହାରେ ଯଦି ବାତ୍ୟା ଫାତ୍ୟା ହେଉଥିବ ତମ ଆଡ଼େ, ତମେ ଟିକେ କମେଣ୍ଟ କରି ମୋତେ କହିବ।
ଗଲା ଏ
ଆମ ଆଡ଼େ ବାତ୍ୟା ହେଉଛି, ତମ ଆଡ଼େ ଯଦି ହେଉଛି, ତମ ଆଡ଼େ ବାତ୍ୟା ହେଉନଥିବ ବୋଧେ ହେଲା।
କ୍ଷୀର ଦିଅ।
ଆମ ଆଡ଼େ, ତମ ଆଡ଼େ ବାତ୍ୟା ହେଉଛି କି ନାହିଁ ମୋତେ କମେଣ୍ଟ କରିବ।
ସରଜୁ ଫୋନ କରି ପଚାରୁନ।
ଆଉ ଆମ ଆଡ଼େ ହେଉଛି ବାତ୍ୟା।
ଦିଏ ଚିକେନ କଷିକି ବାଟିକି ରଖିକି ଖାଇବା ତାକୁ।
ଆଉ ଆମର ଭୋଜି ଟିକେ ମୁଁ ଯେତେବେଳେ ନେବି ତମେ ଦେଖିବ।
କରିବା ଟିକେ ରଖିବା, ଖାଇବା, ଭୋକ କଲାଣି। ତାଙ୍କର ଭାତ ଖାଇବା ଥାଳିଟେ ମଡ଼େଇ ଦେବି।
ଆଉ ଶୀତ ବି ଲାଗୁଛି ବର୍ତ୍ତମାନ। ସମସ୍ତେ ନୂଆ ଗେଟଅପ୍ରେ ବସିଛନ୍ତି, ନୂଆ ଶାଢ଼ୀ ଲୁଗା ଫୁଗା,
ଆଜି ସବୁ ନୂଆ ନୂଆ ହେଇଯାଇଛି।
ପୁରୁଣା ନୁହେଁ, ସମସ୍ତେ ନୂଆ ପିନ୍ଧୁଛନ୍ତି। ଆମ ଘରେ ଆଜି ଶୁଦ୍ଧଘର ଶୁଦ୍ଧକ୍ରିୟା, ଆଜି ଗୋଟେ ଛୋଟ ଛୁଆ ଆମର ମରିଯାଇଥିଲା, ଦାଦା ପୁଅଙ୍କର ପୁଅ, ସେଥିପାଇଁ ଆମେ ସବୁ ନୂଆ।
ମୁଣ୍ଡ ହେକା ଥିବ ନା। ଦଦା ପୁଅଙ୍କର ନା ନିଜ ସାନ ଭାଇର ମ?
ଆମ ନିଜ ସାନ ଭାଇର,
ସାନ ଭାଇର କହିବା କଥା, ଉଲ୍ଟା ଉଲ୍ଟା କହୁନି।
ହଉ, ଆମ ନିଜ ସାନ ଭାଇର ଗୋଟେ ପୁଅଟେ ନଷ୍ଟ ହେଇଥିଲା, ସେଇଟା ଆମେ ଶୁଦ୍ଧକ୍ରିୟା କରିଥିଲୁ। ଆଉ ଭୋଜି ଟିକେ ମୁଁ ନେଇନି ବର୍ତ୍ତମାନ, ଭୋଜି ଟିକେ ନେଲା ବେଳକୁ ଦେଖେଇବି। ଏଇଟା ଆମ ଘର କୁଣିଆ ପାଇଁ କରାହେଇଛି। କୁଣିଆ ଘର ଭିତରେ ଘୁରେଇ ଘୁରାଇକିନା ବଇଛନ୍ତି। କୁଣିଆଟାକୁ ଦେଖେଇବିନି, ସେମାନେ କହୁଛନ୍ତି ଆମ ଫଟୋ ନିଅନି।
କୁଣିଆକୁ ଫୋନ କରି ଡାକିଲେ ପୁଣି ଆଇବେ। ଦେଖିଲ, ଏତିକି ହବ ନା ଆଉ କଷିବା?
ବର୍ତ୍ତମାନ ଚିକେନଟା ଆମର
ପାଣି ଥିବ ତଳେ କାଳେ, ହେଇଥିପାଇଁ ପାଣି ଅଛି।
ମାଂସଟା ପକା, ଚିକେନଟା ପକା ହେଉଛି ଆମର ଭିତରେ। ଦୁଇ ଜଣ,
ଏଇଟା
ପାଣି ହେଲା ଆଉ ଶୁଭିବନି।
ଆମର ଦୁଇ ଜଣ ମିସ୍ତ୍ରୀ ଲାଗିଛନ୍ତି, ଗୋରୁ ମାକୁ ଖୁଡ଼ି ହେରିକା ଲାଗିଛନ୍ତି।
ଥାଉ ଥାଉ।
ଦୁଇଟା ମିସ୍ତ୍ରୀ ଆମର ଦରକାର ହେଉଛି ଏଟା, ଗୋଟେ ମିସ୍ତ୍ରୀ ସେ ପାରୁନାହାନ୍ତି, ଡବଲ ମିସ୍ତ୍ରୀ ଲାଗିଛନ୍ତି।
ଯୁଡ଼ା ନା ଛଅଟା?
ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍
ବଡ଼ ଜାଗାଟା।
ଆଉ ଖାଇଲେ ଆସିକି ଦେଖେଇବ।
କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ଆଉ ମୁଁ ଆଗକୁ କ'ଣ ଭିଡ଼ିଓ ଦେଖାଉଛି, ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ ସବୁ କିଛି ଆପଣଙ୍କୁ ଦେଖେଇବି। ଯଦି ନ ଦେଖେଇବି, ମୋତେ ତୁମେ ପାଟି କରିବ। ଆଉ
ଦେଖ, ଆମର ଚିକେନ କଷା ହେଇଥିଲା। ଏଠି ମୋର ଚିକେନ କଷା ଅଛି, ଭାତ, ତରକାରୀ। ଦେଖନ୍ତୁ, ଆମର ଜଣେ ଖାଇ ବଇଛନ୍ତି ଆଜି। ସେ ଅଲଗା ଏତେ ବଡ଼, ତାଙ୍କ ସାର୍ଟ ଖାଲି ପତର ପତର ଭଳିଆ ଦେଖାଯାଉଛି। ଏଇ ମଣିଷଟା କେମିତି ଦେଖାଯାଉଛି?
ଏମିତି କଲେ ଦେଖ।
ଖାଲି ପାଲରା ଏକର ଘୁଚେଇ ଦେଇ ଖାଲି ପାଲରେ ଖାଇ ବଇଛନ୍ତି।
ପାର୍ଲର ବସେନି, ଭୁଇଁରେ ବସେ।
ହଉ, ଖାଅ। ଆଉ ଏକରେ ମୋ ପୁଅ ଖାଇ ବଇଛି, ମୋ ବଡ଼ ପୁଅ। ଏକରେ ମା ବଇଛିନି। ଏମିତି ସବୁ ଖାଆନ୍ତି। ହଉ, ତମେ ଖାଅ, ଆମେ ଦେଖୁଛୁ। ଆଉ ଯା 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 ଲୋ ମୋ ବାପାଟା। କଣ? ହଁ, ଓହ୍ଲେଇକି ଯାଉ, ଛେଦେଇକି ନେଲି ସବୁ, ଶୋଇଦେଲି। ଇଶାନ ଶାଗ ତାର ଖାଇବ ଭାତ ମୋର। ଇଶାନ କେମିତି ଭାତ?
ବର୍ତ୍ତମାନ ଘରେ ଆମର ଖାଇବା ଚାଲିଛି। ଭୋଜି ପ୍ରୋଗ୍ରାମଟା ଦେଖେଇବି ତୁମକୁ।
ଭୋଜି ଖାଇଲା ଆସିକି ଦେଖେଇବା। ଆଉ ସେଟା ଅଲଗା ବ୍ଲଗ୍ଟେ କରିଦେବ, ଭୋଜି ଖାଉଛୁ ବୋଲି ଆମେ। ଏଇଟା ଘର ସିନି, ସେଟା ବାହାର ସିନି। ଜଣେ ଘର ବାଲି, ଜଣେ ବାହାର ବାଲି।
ତ ମେଘୁଆ ପାଗ ଅଛି, ବାତ୍ୟା ହେଉଛି ଇଆଡ଼େ, ସେଥିପାଇଁ ପାଗ ମେଘୁଆ ଅଛି। ଛୁଆମାନେ ବୁଲୁଛନ୍ତି, ବାସନ ଫାସନ ମାଜୁଛନ୍ତି। ଆମର ସବୁ